ଆଉ କିନି ଏଇଟା କାଲି ରାତିରଟା ଏ, ସମକୁ ଖାଇବାର୍କେ ଦେଇଦୁଆ ସାଇଲୁଁ ଆଉ ଆମେ ଦୁଇ ଜଣ ଥିଲୁ ଆଉ ଏଟାକେ ଚାଉଲକେ ବାଟି ଦେସୁଁ ଆଉ ଖାଇମୁ ବୋଇଲୁ ଆର୍ ଚାଉଲକେ ବାଟି ଦେଇଛୁଁ ଚକେଲ କରବାର୍ ଲାଗି। ଆଉ ତ ଚକେଲ ଚୁକୁଲା କଲେ ହେନ୍ତା ବାସି ପିଠଉ ରହିଲେ ଯାକ ଭଲ୍ ହେସି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା 7 ବାଜିଗଲାନ। ଦେଖୁନ୍ ପୁରା କେନ୍ତା ଥଣ୍ଡା ଲାଗୁଛି ପୁରା। ଗାଧି ସାରି କରି ବି ଆଜି ଆମେ ସ୍ୱେଟର ପିନ୍ଧିଛୁ, ହେନ୍ତେ ଥଣ୍ଡା ଲାଗୁଛି। ଆଉ ଆମର ଚାହା ନାସ୍ତା ବି ଷ୍ଟାର୍ଟ ହେଇଗଲାନ। ଆଜି ଚକେଲ କରୁଛୁ, ନିକିତା ଇଆଡ଼େ କରୁଛନ୍। ଚଟନି ଚୁଟନା ବି ସବୁ ହେଇଗଲାନ। ଦେଖୁନ୍, ଇଆଡ଼େ ଏଇଟା ଚକେଲ କରାହେଇଛି। ଇହାଦେ ଏଇଟା ମୁଇଁ ତାହାକୁ ଦେବାର୍ ଲାଗି ଏଇଟା ବାଢ଼ି ଦଉଛେଁ ସବୁ। ଦେଖୁନ୍, ଚାହା ଆଉ ଚଟନି ବାଢ଼ି ସାରିଲୁନ, ତାପରେ ଏଇଟା ଚକେଲକେ ଦେଇ ଦଉଛେଁ। ନିନି।
ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର, ଆଁ କର। ଆଜି ବାପା ଖାଇବ ଆଜି।
ଏତେ ବେଲୁ ତୁଇ ତୁନ୍ ଶାଗ୍ କାଟି ହେଲୁନ?
କାଟି କାଟି ରଖିନି ତୁମେ ଇହାଦେ ଯେ ପଛେ ରାନ୍ଧମା ଆନ। ଦେ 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 କରିବି ଦେଖ ତ।
ଇଏ ନିନି, ନି ଭାଙ୍ଗ, ସବୁ ଭାଙ୍ଗି ଦଉଛି।
ଦିଅ, ମତେ ଦିଅ, ମୁଇଁ କାଟିମି। ଗାଁ ମାଇ ଦେଶୀ କେ ନାଇଁ ନ।
ନାଇଁ।
ନାଇଁ ନ ତମକୁ ହେଁ କଥା ନାଇଁ ମାନବାର, ସବୁକେ ଭାଙ୍ଗି ନଉଛ।
ଇହାଦେ ହେଟା ସବୁ ଝୁଲେର୍ ଝୁଲରା କିଟା କାଟି ଦଉଛନ୍। ରଖିଦେଇଥିଲେ ବାଛି କରି ରାନ୍ଧଲା ବେଲେ ସହଜ ହେସି। ଯା ବାପା ନିକେ ଯା।
ପାପା ଖାଇବ, ଆସ ବୋଲ। ଚାଚା ବୋଲ। ଚାହା ପିଇବ, ଆସ ବୋଲ।
ଇହାଦେ ହେଟା ଦେଲ୍କେ ହେଟା ଲଗେଇ ଦଉଛନ୍ ଆଉ ଇଆଡ଼େ ଚାଉଲ୍କେ ବି ଲଗେଇଦେଲୁନ ଆଉ ହେଟା ବି କଟା ସରିଗଲାନ। ଆଉ ଆଜିକା ବି କିନି ଟିକେ ଜଲ୍ଦି ରନ୍ଧା ରୁନ୍ଧି କରିଦେମୁ। ଆଜି ସେ ନିନିର ଇଞ୍ଜେକ୍ସନ୍ ଅଛେ, 1.5 ବର୍ଷିଆଟା ବୋଇଲେ ଯିବାର ଅଛେ ଇଞ୍ଜେକ୍ସନ୍।
ତିନିଟା ଦେବେ ବୋଇଲେ ଅଛି ନା ଏଥର?
ହୁଁ, 1.5 ବର୍ଷିଆଟା ତିନିଟା। ଆଉ କିନି ଇଞ୍ଜେକ୍ସନ୍ ଆମକୁ ଅଲଗା ଗାଁକେ ଯିବାର୍କେ ପଡ଼୍ସି, ଗାଁ ନ ଦିଆନି ହୁଏ, ସେଥିର୍ଲାଗି ଟିକେ ଆମେ ଏଇଟା ଜଲ୍ଦି ଜଲ୍ଦି କରଛୁଁ।
ଏଟା କିନି ଖୁରିକିନା କେବେ ସବୁ ମାଜି ନଉଛନ୍ ନାନୀ, ଚାହା ପିଲାଟା ଏଟା। ଆଉ ଏନୁ ଖେଲାଟା ନାଇଁ ମାଜୁ, ଏନୁ ଚାହା ଚୁଇ ପିଲାଟା ଖାଲି ମାଜସୁଁ। ଖରାରେ ଡାଇରେକ୍ଟ ପଡୁଛେ। ଆଉ ଇଆଡ଼େ କିନି ଏଟା ଚାଉଳ ଲଗା ହେଇଛି, ଆଉ ଗୋଟେ କଟା ହେଇଛି ସବୁଟା, ଆଲୁ ଆଉ ଝୁଲି ଗାଜର, ଆଉ ଏଟା ତେଲ ଲଗା ହେଇଛି।
ଇହାଦେ ଭଜାକେ ବି ହେଟା ଭାଜି ଦଉଛୁଁ। ଆମର୍ ଭଜା ବି ହେଇ ଆସିଲାନ। ଦେଖୁନ୍, ଏଥି ପାତଲଘଣ୍ଟାଟେ ବି ଦେଇ ଦେଇଛୁଁ।
ଭଜା ଇହାଦେ କିନି ଦେଖୁନ୍ ପୁରା ହେଇଗଲାନ, ପୁରା ହେଇଛି ଏଇଟା। ଇହାଦେ କିନି ଏଇଟା ସେମି ବାଛି ନଉଛୁ, ସେମି ବି ଆନିଛନ୍ ଆଜକା ବେଲେ କିନି ଏଇଟା ବାଛି ନଉଛୁ।
ସବୁ ସଲାନ, ଆଉ ଟିକେ ନଡ଼ା ଅଛି ବାଛବାର୍ ଲାଗି, ଏତେ ନ ଅଛି।
ଆଉ ଏଇଟା ସେ ଭଜା ତ ହେଇଗଲାନ, ଆଉ ତେଲ ବି ଆମର ହେଇଗଲାନ, ଭାତ ବି ହେବା ଆଉ ଟିକେ ଅଛି। ଆଉ ଏଇଟା ସେମି ତରକାରୀ କରମୁ ଆଉ ଅଣ୍ଡା ଟିକେ ଭାଜମୁ। ଅଣ୍ଡା ଗୁଟା କରି ରାନ୍ଧମୁ ବୋଲୁଥିଲୁ, ଝୋଲ କର୍ମୁ ବୋଲୁଥିଲୁ, ବେଲେ ସେମି ଆନଲେ ବେଲେ ତରକାରୀ କର୍ମୁ ବେଲେ ଅଣ୍ଡାକେ ଭାଜି ନେମୁ। ଆଉ ନାନୀ ଘରେ ବି ଯିବେ, 10-11 ବଜେ ଆଡ଼େ ଯିବେ ହେନ୍ତା, ତ ହେଥିର୍ଲାଗି ରାନ୍ଧାବଢ଼ା ଜଲ୍ଦି ଟିକେ କରୁଛୁଁ। ଆଉ ଇହାଦେ କିନି ସେମି ବି ଏଇଟା ହେଇଗଲାନ, ସିଝିଗଲାନ ଏଟା। ତ ଏଟାକେ କିନି ରାନ୍ଧି ନଉଛେଁ। ଦେଖୁନ୍, ମସଲା ଏଇଟା ପୁରା କଷି ହେଇଗଲାନ। ଆଉ ସୋରିଷ ଟିକେ ବି ଦିଆହେଇଛେ ବେଲେ କିନି ଏଇଟା ତ ବେଶୀ କଷବାର୍ ନାଇନ, ହେଇଯାଏସି ଜଲ୍ଦି। ତ ପାତଲଘଣ୍ଟା ବି ପୁରା କିନି ସଫ୍ଟ ହେଇଗଲାନ। ଏଠି ସେମିକେ ଦେଇନେମି ଇହାଦେ। ସେମିଟା ତ ହେଇଯିବା ଆଉ ଟିକେ। ଅଣ୍ଡାକେ ଫେର୍ ଭାଜି ନେମା କେନ୍?
ହୁଁ, ଅଣ୍ଡାକେ ବି ଭାଜି।
ଭାଜି ଏକ ଆଉ ବେଲେ ସମୁଦ୍ରରେ ଭାଜି ନେମା କେ ନେନି ଲାଗେ ସବୁ ଲୋକ ଅଣ୍ଡା ଚଟୁନି।
କେନ୍ତା?
ନିନି, ଅଣ୍ଡା ଖାଇବ? ହଁ ନା ବୋଲି ଜାନବାର, ଖାଲି ଆଁ ବୋଲଛନ୍।
ଖାଇବୁ ଅଣ୍ଡା? ହଁ, କେନ୍ତା ଖାଇବୁ? ଆଁ କରି।
ଏଇଟା ଆଉ ଟିକେ ହେବା। ଦୁଲ ଦୁଲ କର ମତେ।
ନିକିତା।
ଓ ଓ।
ନିକିତା।
ଓ।
ନିକିତା।
ଓ। ନିକିତା ବୋଲ।
ଆଉ କିନି ଇହାଦେ ଏଇଟା ଆମେ ଉପରକେ ଆସିଛୁଁ କପଡ଼ା ଲତା ଶୁଖାବାର୍ ଲାଗି। ଆଜି କିନି ଆମେ କପଡ଼ା ଲତା ନାଇଁ ଶୁଖେଇଥେଁ ତାଲି, ସବୁ ରନ୍ଧା ରୁନ୍ଧି ସରିଲା ଆର୍ ଇହାଦେ ଆସିଛୁଁ, ସବୁ କାମ ସାରିଲୁ। ଆଉ କେତେ ପୁରା ଟାଇମ୍ ହେଇଗଲାନ, 10:30 ହେଇଗଲାନ ଏକା। ଆଜି ଆମର ସବୁ କାମ ସରିଗଲାନ। ନିନି ଆଉ ନିକିତା ସିଆଡ଼େ ଅଛନ୍।
ଆଉ ଇହାଦେ ଏଇଟା ଅଣ୍ଡାକେ ବି ଦେଖୁନ୍ ପୁରା ଭାଜି ନଉଛେ। ଏଇଟା ଆଉ ସବୁକେ ଫଟେଇକି ରଖିଛେ। ଆଉ ଏଇଟା ପିଆଜ କଞ୍ଚା ମିର୍ଚା ଭାଜିଛେ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ, 11 ବାଜିଲାନ। ଆଉ ନାନୀ ଘରେ ଇହାଦେ ଯିବେ ତ ବାହାରୁଛନ୍ ବାଜି ଲାଗୁଛି ନାନୀ ବି। ଦେଖୁନ୍ ନାନୀ ଟିକେ କାଁ କରୁଛନ୍ ଦେଖମା। ବାହାରୁଛନ୍।
ହୁଁ।
ବାହାରୁଛନ୍ ଇହାଦେ। ଆଉ ନିନି ତଲକେ, ନିନି ବାହାରି ବୁହୁରା କରି ତଲକେ ଗଲେ ନା, ଆଉ ନାନୀ ହେଟା ବାହାରୁଛନ୍, ଯିବେ ଇହାଦେ।
ନିନି ତଲିକେ ତାର ବାପା ସାଙ୍ଗେ ଗଲାନ।
ଆଉ ନିନି ତ କିନି ଗାଁ ଯିମି ବୋଲି କେତେ ଔଷଧ ହଉଛନ୍, ସେ କାଁ ଜାନିଛନ୍ ଇଞ୍ଜେକ୍ସନ୍ ଦେବେ ମତେ ବୋଲି।
ଗାଁ ବେଲେ ତ ସବୁବେଲେ ଔଷଧ ହେସି।
ଔଷଧ ହଉଥିସନ୍ ତ ହେଟା ଯାଉଛନ୍ ଫେର୍। ଅଣ୍ଡା ବି ଦେଖୁନ୍ ଇଆଡ଼େ ହେଇଗଲାନ ଏଟା। ଆଉ ଏନ୍ତା କିନି ଟିକେ ବଡ଼ ବଡ଼ କରି ବଡ଼ ବଡ଼ ପିସ୍ ବାଗିର ହେଇଗଲେ ଭଲ ଲାଗ୍ସି ବୋଲି ଏଇଟା ଏନ୍ତା ବଡ଼ କରି ନେଇଛୁ। ହେଇଗଲା ଏଇଟା ପୁରା ଦେଖୁନ୍। ଆଉ ଇହାଦେ ବାହାରିଲେ ନ ଏଟା ଦେଖୁନ୍ ଯିବାର କି ନାନୀ ଘରେ। ସବେ ମ୍ୟାଚିଂ କଲା ନିନି କେ ନା ପିନ୍ଧିନେ ତ ଯିବାର୍ ଲାଗି କେନ୍ତା ହଉଛନ୍ ଦେଖ। ଇବା ପଲେଇବେ ବୋଲି। ନିନି ଟାଟା। ଗାଁ ଯାଉଛ ବୋଲି ଔଷଧ ହଉଛନ୍ ଦେଖ ବୋଲ। ଏ ନୁନୁ ହେଇ ଟାଟା ଟାଟା।
ଆଉ କିନି ଏଇଟା ଦେଖୁନ୍, ଆମେ ଅଧା ଦୂର ପୁରା ପଲେଇ ଆସିଲୁଣୁ ଏଇଟା। ନିନିକେ ଦେଖୁନ୍, ଝୁମରି ବସିଥିଲାନ, ହେଟା ଶୋଇବାର ଟାଇମ୍ ତାର ହେଇଯାଇଥିଲାନ। ଆଉ କିନି ଏଇଟା ତାପରେ ଆମେ ଏଇଟା ପଲେଇ ଆସିଲୁନ ମୁଡ଼ାପାଲି ଗାଁକେ, ଆମର୍ ଗାଁ ପାସେ ଏକା ଅଛି। ଦେଖୁନ୍, ଏଇଟା ଗାଁ ଦିଶି ବସଲାନ। ଆଉ ଯେନ୍ ଟିକେ ଟିକେ ହେଲା ସୁଟ୍ କରିଦେଇଛେଁ, ନିନିକେ ଧରିକରି ତ ଭଲସେ ସୁଟ୍ କରି ନି ହଉତେଇ। ଆଉ କିନି ଗାଁ ଭିତରେ ବେଶୀ ସୁଟ୍ ସୁଟାନି କରିନ, ଟିକେ ନ ଏଇଟା କରିଛେଁ। ପୁରା ଗାଁ ଭିତରକେ ଇହାଦେ ଏଇଟା ପଲେଇ ଆସିଲୁନ। ଆଉ କିନି ଯେନ୍ ଜାଗାରେ ଇଞ୍ଜେକ୍ସନ୍ ଦିଆହେସି ସେ ଜାଗାକେ ଏଇଟା ପହଞ୍ଚି ଆସିଲୁନ। ଆଉ ଇନ ବି ବେଶୀ ସୁଟ୍ ନି କରିନ। ଆମେ ଆସିଲୁ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରିନୁ। ଆଉ ଇହାଦେ ଆମେ ଏଇଟା ଖାଇବାର୍ ଲାଗି ଉପରକେ ଆସିଛୁ। ସବେ ଖାଇସାରିଲେନ, ଆମେ ଦୁଇ ଜଣ ଖାଲି ଅଛୁ। ତ
ଥଣ୍ଡା ଲାଗୁଛି ବୋଲେ ଉପରକେ ଆସିଛୁ ତ।
ଉପରେ ଖାଇଲେ ଭଲ ଲାଗ୍ସି। ତ ଆଜିର ଭିଡ଼ିଓକେ ଆମେ ଇନ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ,
ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ।
ବାଏ। ଏଇଟା ଭଲ ଲାଗୁଛି ଜୁଲିର ଭଜା।
ଭଜା ପୁରା ମସଲା ଲାଗବା।
ହଁ ତ।